ଷ୍ଟୁଡେଣ୍ଟସ୍, ଆସ ଆଜି ତୁମର ପଢ଼ିବା ପାଠଟିଏ ନଚିକେତା। ଏ ନଚିକେତା ପାଠର ଲେଖକ ହେଉଛନ୍ତି ରାଜକିଶୋର ରାୟ। ଏ ପାଠର ଲେଖକ କିଏ? ରାଜକିଶୋର ରାୟ। ଆସ ପାଠଟିକୁ ପଢ଼ିବା। ଚାରିଆଡ଼େ ହଟ୍ଟଗୋଳ, ସବୁଆଡ଼ୁ ଲୋକ ଆସୁଛନ୍ତି। ଋଷି ବାଜଶ୍ରବା ସେ ଯଜ୍ଞ କରୁଛନ୍ତି, ବିରାଟ ଯଜ୍ଞ। ଏ ଯଜ୍ଞରେ ଋଷି ତାଙ୍କର ସବୁ ସମ୍ପତ୍ତି ଦାନ କରିବେ। ଆଶ୍ରମ ପାଖରେ ଯଜ୍ଞ ମଣ୍ଡପ ତିଆରି କରାଯାଇଛି। ବହୁ ଋଷି ଆସିଛନ୍ତି, ବଡ଼ ବଡ଼ ପଣ୍ଡିତ ଆସିଛନ୍ତି। ଯଜ୍ଞ ଆରମ୍ଭ ହେଲା। ହୋମ ନିଆଁର ଶିଖା ଉପରକୁ ଉଠିଲା। ଋଷି ଦାନ ଦେବାକୁ ଆରମ୍ଭ କରିଛନ୍ତି। ଅନେକ ଦାନ ପରେ ଗାଈମାନଙ୍କୁ ସେ ଦାନ କରିବାକୁ ଉଠିଲେ। ଚାରିଆଡ଼େ ହଟ୍ଟଗୋଳ ହୋଇଛି। ହଟ୍ଟଗୋଳ ମାନେ ପାଟିତୁଣ୍ଡ ହେଉଛି ଏବଂ ସବୁଆଡ଼ୁ ଲୋକ ଆସୁଛନ୍ତି, କାରଣ ଋଷି ବାଜଶ୍ରବା ସେ ବଡ଼ ଯଜ୍ଞ କରୁଛନ୍ତି। ବିରାଟ ଯଜ୍ଞ ମାନେ ବହୁତ ବଡ଼ ଯଜ୍ଞ କରୁଛନ୍ତି। ଏଥିରେ ସେ ସବୁ ସମ୍ପତ୍ତି କ'ଣ କରୁଛନ୍ତି ନା ଦାନ କରୁଛନ୍ତି। ଆଶ୍ରମ ପାଖରେ ଯଜ୍ଞ ମଣ୍ଡପ ତିଆରି କରାଯାଇଛି। ବହୁ ଋଷି ଆସିଛନ୍ତି ଏବଂ ସବୁ ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ଆସିଛନ୍ତି। ହୋମ ନିଆଁ ଆରମ୍ଭ ହୋଇଛି ଏବଂ ଋଷି ଦାନ ଦେବାକୁ ଆରମ୍ଭ କରିଛନ୍ତି। ଅନେକ ଦାନ ପରେ ଗାଈମାନଙ୍କୁ ସେ ଦାନ କରିବାକୁ ଉଠିଲେ। ସବୁ ଦାନ ସରିବା ପରେ ସେ ଗାଈମାନଙ୍କୁ ଦାନ କରିବା ପାଇଁ ବାହାରିଲେ। କିଏ? ଋଷି ବାଜଶ୍ରବା। ସମସ୍ତେ ଆନନ୍ଦିତ, ଚାରିଆଡ଼େ ପ୍ରଶଂସା। ଏସବୁ ଭିତରେ ଜଣକର ମୁହଁରେ ହସ ନାହିଁ। ସେ ଗୋଟିଏ ଛୋଟ ପିଲା। ସେ ଛିଡ଼ା ହୋଇ ଏ ଦାନ ଦେବାର ଉତ୍ସବ ଦେଖୁଛି। ମୁହଁଟି ମ୍ଳାନ। ଏ ପିଲାଟି ଋଷି ବାଜଶ୍ରବାଙ୍କର ପୁଅ ନଚିକେତା। ତାର କିଶୋର ମନରେ ଝଡ଼ ଉଠିଛି। ସେ ଭାବୁଛି, ଦାନ କରିବା ଖୁବ୍ ଭଲ କଥା। ବାବା ଗାଈ ଦାନ କରୁଛନ୍ତି, ଆହୁରି ଭଲ କଥା। ମାତ୍ର ଯାହା ଦାନ କରାଯାଉଛି, ଯିଏ ନେଉଛି ତାର ବ୍ୟବହାରରେ ଲାଗିଲେ ତ ସେ ଦାନ ଉତ୍ତମ। କିନ୍ତୁ ଯେଉଁ ଗାଈଗୁଡ଼ାକ ରୋଗିଣା, ଦୁଧ ଦେବେ ନାହିଁ, ଅଳ୍ପ ଦିନରେ ମରିଯିବେ, ସେଭଳି ଗାଈଗୁଡ଼ିକୁ ବାବା କାହିଁକି ଦାନ ଦେଉଛନ୍ତି? ଭଲ ଗାଈ ତ ଅଛନ୍ତି, ସେସବୁ ଆଣୁନାହାନ୍ତି କାହିଁକି? ଏଇଟା ଖୁବ୍ ଅନ୍ୟାୟ। ଦାନ ଦେବା ସମୟରେ ଚାରିଆଡ଼େ ପ୍ରଶଂସା ଏବଂ ସମସ୍ତେ ଆନନ୍ଦିତ ଅଛନ୍ତି ଏବଂ ସମସ୍ତଙ୍କ ମୁହଁରେ ହସ ଅଛି ଏବଂ ଜଣଙ୍କ ମୁହଁରେ ହିଁ ହସ ନାହିଁ, ସେ ହେଉଛି ଗୋଟିଏ ଛୋଟ ପିଲାର ମୁହଁରେ ହସ ନାହିଁ। ସେ ଛିଡ଼ା ହୋଇ ଏସବୁ ଦେଖୁଛି ଏବଂ ତା ମ୍ଳାନ ମାନେ ସେ ଦୁଃଖିତ ହୋଇଯାଇଛି। ମ୍ଳାନ ମାନେ ତାର ମୁହଁ ମଳିନ ପଡ଼ିଯାଇଛି ଏବଂ ସେ ମୁହଁ ଶୁଖେଇକି ଠିଆ ହୋଇଛି ମନ ଦୁଃଖରେ। ସେ କିଏ? ସେ ପିଲାଟି ହେଉଛି ଋଷି ବାଜଶ୍ରବାଙ୍କର ପୁଅ ନଚିକେତା। ଏବଂ ତା ମନରେ ବହୁତ ପ୍ରକାରର ପ୍ରଶ୍ନ ଉଠୁଛି ଏବଂ ସେ ପ୍ରଶ୍ନ ଗୁଡ଼ିକ ହେଲା, ଦାନ ଦେବା ତ ଭଲ କଥା ଏବଂ ତା ଭିତରେ ଗାଈ ଦାନ ତ ଆହୁରି ଭଲ କଥା, କିନ୍ତୁ ବାପା କ'ଣ ଭଲ ଗାଈମାନଙ୍କୁ ଆଣି କାହିଁ ଦେଉନାହାନ୍ତି? ଯେଉଁ ଗାଈମାନେ ରୋଗିଣା, ଦୁଧ ଦେବେ ନାହିଁ, ସେଇ ଅଳ୍ପ ଦିନରେ ମରିଯିବେ, ସେଭଳି ଗାଈକୁ କାହିଁକି ଦାନ କରୁଛନ୍ତି? ଏବଂ କହିଛନ୍ତି କାହିଁକି ଦାନ ଦେଉଛନ୍ତି ଯେଉଁମାନେ କି ସେମାନେ ଅଳ୍ପ ଦିନ ଭିତରେ ମରିଯିବେ? ଯେଉଁ ଦାନ ଅନ୍ୟର କାମରେ ବା ବ୍ୟବହାରରେ ଲାଗିବ, ସିଏ ହେଉଛି ଉତ୍ତମ ଦାନ। ଶିଶୁ ମନର ଅଭିମାନ ଖୁବ୍ ବେଶୀ, କିନ୍ତୁ ସେ କେମିତି ପ୍ରତିବାଦ କରିବ? ତଥାପି ସେ ଋଷିଙ୍କୁ କହିଲା, ବାବା, ମୋତେ କାହାକୁ ଦାନ କରିବେ? ନଚିକେତା କ'ଣ ମନରେ ବହୁତ ଅଭିମାନ ରଖି ଆସି ବାବାଙ୍କୁ ପଚାରିଲେ, ବାବା, ମୋତେ କାହାକୁ ଦାନ କରିବେ? ଛୋଟ ପିଲାଟାର କଥାକୁ କାନ ଦେବା ପାଇଁ ଋଷିଙ୍କର ସମୟ ନଥିଲା ସେତେବେଳେ। ବାରମ୍ବାର ନଚିକେତାର ପ୍ରଶ୍ନରେ ବାଜଶ୍ରବା ବିରକ୍ତ ହୋଇ ଶେଷରେ କହିଲେ, ଯା, ତତେ ଯମର ହାତରେ ଦେଲି। ଏ ପ୍ରକାର ଉତ୍ତର ଶୁଣି ନଚିକେତା ପଥର ଭଳି ସ୍ଥିର ରହିଗଲା। ଭାବିଲା, ବାବା ଏମିତି କ'ଣ କହିଲେ? ମୁଁ କ'ଣ ଏତେ ଅପଦାର୍ଥ? ମଣିଷ ହିସାବରେ ମୋର କ'ଣ କିଛି ମୂଲ୍ୟ ନାହିଁ? ନା, ତା ତ ଠିକ୍ ନୁହେଁ। ବାବାଙ୍କର ଛାତ୍ରମାନଙ୍କ ମଧ୍ୟରେ ମୁଁ ତ ଏତେ ଅଧମ ନୁହେଁ। ନିଜ ଉପରେ ଶ୍ରଦ୍ଧା ଆସିଲା, ଆସିଲା ଆତ୍ମବିଶ୍ୱାସ। ସଙ୍ଗେ ସଙ୍ଗେ ନଚିକେତା କର୍ତ୍ତବ୍ୟ ସ୍ଥିର କରିନେଲା। ସେ ମନର କଥା ଋଷିଙ୍କୁ କହିଲା, ବାବା, ମୁଁ ଯମରାଜଙ୍କ ପାଖକୁ ଯିବି। ଏକଥା ଶୁଣି ବାଜଶ୍ରବା ଭୟ ପାଇଗଲେ। କହୁ କହୁ କ'ଣ କହି ପକାଇଥିଲେ। ଏହା ବୋଲି କେଉଁ ବାପ ଜାଣିଶୁଣି ନିଜ ପୁଅକୁ ଯମଘରକୁ ପଠାଇବ? ନଚିକେତା ବାବାଙ୍କୁ ବୁଝାଇଲା, ବାବା, ତୁମେ କଥା ରକ୍ଷା କରିବାକୁ ପଡ଼ିବ। ମୋର ଏହା କର୍ତ୍ତବ୍ୟ। ମନରେ ଯେତେ କଷ୍ଟ ହେଉ ପଛକେ ମୋତେ ଅନୁମତି ଦିଅନ୍ତୁ, ମୁଁ ଯମପୁରକୁ ଯାଏ। ମଣିଷ ଜୀବନ ବା କେତେ ଦିନର? ଶେଷରେ ନଚିକେତା ଯମପୁରକୁ ଯାତ୍ରା କଲା। ଯମରାଜ ସେତେବେଳେ ନଥିଲେ, କୁଆଡ଼େ ଯାଇଥିଲେ। ନଚିକେତା କିଛି ନ ଖାଇ 3 ଦିନ ଯମରାଜଙ୍କ ଫେରିବା ଯାଏଁ ଅପେକ୍ଷା କଲା। 3 ଦିନ ପରେ ଯମରାଜା ଫେରି ନଚିକେତାକୁ ଦେଖି ଖୁବ୍ ଖୁସି ହେଲେ।
କାରଣ ନଚିକେତା ସତ୍ୟ ରକ୍ଷା କରି ଯମପୁରକୁ ଆସିଛି। ଯମରାଜା ତାକୁ ତିନୋଟି ବର ମାଗିବାକୁ କହିଲେ। ନଚିକେତା ଛୋଟ ପିଲାଟେ ହୋଇଥିବାରୁ ସେ ବାପାଙ୍କୁ ମଧ୍ୟ ପଚାରିଥିଲେ, ମୋତେ କାହାକୁ ଦାନ କରିବେ? ଏତେ ସବୁ ଭିତରେ ଋଷି ବାଜଶ୍ରବା ବହୁତ ବ୍ୟସ୍ତ ଥିଲେ। ତେଣୁକରି ପିଲାର କଥାକୁ ଭଲରେ ସେ ଧ୍ୟାନ ଦେଇ ଶୁଣିନଥିଲେ ଏବଂ ସେ ବିରକ୍ତ ହୋଇ କହିଥିଲେ, ଯା, ମୁଁ ତୋତେ ଯମର ହାତରେ ଦେଲି। ଏହା ଶୁଣି ନଚିକେତା ନିଜକୁ ସେ ଭାବିଲେ କି କ'ଣ ମୁଁ ଏତେ ତୁଚ୍ଛ ବା ଏତେ ହୀନ ବା ଏତେ ଅଧମ ଯେ ବାବା ମୋତେ ଯମକୁ ଦାନ କରିବେ। କିନ୍ତୁ ତଥାପି ସେ ସାହସ ବାନ୍ଧି କହିଲେ, ବାପାଙ୍କୁ ଯାଇ କହିଲା କି ମୁଁ ଯମରାଜଙ୍କ ପାଖକୁ ଯାଉଛି। ଏକଥା ଶୁଣି ବାଜଶ୍ରବା ଭୟ ପାଇଗଲେ, କାରଣ ସେ କହୁ କହୁ ଏମିତି କ'ଣ କହିଦେଲେ ଯେ ତାଙ୍କ ପୁଅ ଯମପୁରକୁ ବାହାରିଲାଣି। ତେଣୁ ସେ ଚାହୁଁନଥିଲେ ପୁଅ ଯମପୁରକୁ ଯାଉ ବୋଲି। କିନ୍ତୁ ନଚିକେତା କହିଥିଲେ କି ବାପା, ତୁମେ ତୁମର ସତ୍ୟ ରକ୍ଷା କରିବାକୁ ପଡ଼ିବ ଏବଂ ମୁଁ ଯମପୁରକୁ ଯାଏ, ମଣିଷ ଜୀବନ ବା କେତେ ଦିନର। ନଚିକେତା ଯମପୁରକୁ ଯାତ୍ରା କଲେ, କିନ୍ତୁ ସେତେବେଳେ ଯମରାଜା ସେ ନଥିଲେ, କୁଆଡ଼େ ଯାଇଥିଲେ। କିଛି ନ ଖାଇ ପିଇ ଯମରାଜାଙ୍କର ଫେରିବା ବାଟକୁ ନଚିକେତା 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଏବଂ ଯମରାଜା ଫେରିକି ଏହା ଦେଖି, ସତ୍ୟ ରକ୍ଷା କରିବା ଦେଖି ସେ ନଚିକେତାଙ୍କୁ ତିନୋଟି ବର ମାଗିବାକୁ କହିଥିଲେ।